ମୁଁ ଆପଣଙ୍କୁ ଆମେରିକାର କାଲିଫର୍ଣ୍ଣିଆ ନେଇଯିବା ପାଇଁ ଚାହିଁବି, ଯେଉଁଠି ସ୍ଥିତପ୍ରଜ୍ଞ ଏବଂ ବିଶ୍ୱଜିତ ଆମକୁ ଅପେକ୍ଷା କରିଛନ୍ତି। ଏ ଦୁଇ ଜଣ ଓଡ଼ିଶାରୁ କାଲିଫର୍ଣ୍ଣିଆରେ ଅଛନ୍ତି, ଯେଉଁମାନେ ଫେସବୁକ୍ରେ କାମ କରନ୍ତି। ଫେସବୁକ୍ ଆପଣମାନେ ସମସ୍ତେ ବ୍ୟବହାର କରନ୍ତି। ମୁଁ ଜାଣିବା ପାଇଁ ଚାହିଁବି ସ୍ଥିତପ୍ରଜ୍ଞ ଆପଣଙ୍କ ଠାରୁ ଯେ ଆମେରିକା ବର୍ତ୍ତମାନ କେମିତି ଅଛି? ବର୍ତ୍ତମାନ ସମୟରେ ଆମେ ଖବର ପାଉଛୁ ଯେ ଅବସ୍ଥା ଖରାପ ହେଉଛି, ସରକାର ଚିନ୍ତିତ। ଆପଣମାନେ କେମିତି ଅଛନ୍ତି, କ'ଣ ଭାବୁଛନ୍ତି?
ନମସ୍କାର, ଆମେ ଭଲ ଅଛୁ। ଆଉ ଆମେରିକାରେ ଆପଣ ଯେମିତି କହିଲେ କି ଅବସ୍ଥା ଆକ୍ଚୁଆଲି ଖରାପ ଅଛି, ଇନ୍ ଟର୍ମସ୍ ଅଫ୍ କି ନ୍ୟୁୟର୍କରେ କେସ୍ ବହୁତ ଅଧିକ ବଢି ଚାଲିଛି। ନ୍ୟୁୟର୍କ ଗୋଟେ ବହୁତ ସ୍ଲମ୍ଜି ସିଟି, ଆଉ ଲୋକମାନେ ବହୁତ ପାଖାପାଖି ରହନ୍ତି, ଆଉ ସେଠାର ଷ୍ଟ୍ରିଟ୍ କଲଚର ବହୁତ ପପୁଲାର। ତ ଲୋକମାନେ ମୋଷ୍ଟ ଲାଇକଲି ତାଙ୍କ ଦିନର ଅଧା ଟାଇମ୍ ସେମାନେ ରାସ୍ତାରେ ବିତାନ୍ତି। ତ ସେଠି ଡିଜିଜଟା କମ୍ୟୁନିକେଟ କରିବା ବହୁତ ଇଜି ହେଇଯାଇଥାଏ, ଆଉ ସେଥିପାଇଁ ବହୁତ ରେଟ୍ ଜଲ୍ଦି ରେଟ୍ରେ ନ୍ୟୁୟର୍କରେ ବଢିଗଲା। ଆଉ ମୁଁ ଯୋଉଠି ରହୁଛି କାଲିଫର୍ଣ୍ଣିଆରେ, ଏଇଟା ସିଲିକନ୍ ଭ୍ୟାଲି, ଏଠି ବିଜନେସ୍ ଟ୍ରାଭେଲ ଆଉ ଟୁରିଜିମ ବହୁତ ହେଭି ହୁଏ। ତ ଲୋକ ଚାଇନାରୁ ଲୋକ ଆସନ୍ତି, ୟୁରୋପରୁ ଲୋକ ଆସନ୍ତି, ଆଉ ଆମକୁ ଜାଣିବା ପାଇଁ କି ବହୁତ ଟାଇମ ଲାଗିଗଲା ଏଠି ଆଡମିନିଷ୍ଟ୍ରେସନକୁ, ସେଥିପାଇଁ କି ଷ୍ଟେପ୍ସ ନେବା ପୂର୍ବରୁ ବି ଲେଟ୍ ହେଇଗଲା। ଆଉ ଯେତେବେଳେ ଜଣା ପଡିଲା, ଟ୍ରମ୍ପ ଆଡମିନିଷ୍ଟ୍ରେସନ ଗୁଡାଏ ଇମିଡିଏଟ ଷ୍ଟେପ୍ ନେଲେ ପାଣ୍ଡେମିକକୁ ରୋକିବା ପାଇଁ, କିନ୍ତୁ ତା ପୂର୍ବରୁ ବହୁତ ବଢି ଯାଇଥିଲା। ତ ଅଫକୋର୍ସ ଯେମିତି ଚାରିଆଡେ ବର୍ତ୍ତମାନ ଗୋଟେ ପ୍ୟାନିକର ସିଚୁଏସନ ହେଇଛି, ୟୁଏସ୍ ରେ ବି ପ୍ୟାନିକ ସିଚୁଏସନ। ନର୍ମାଲ ଲାଇଫ ଗୋଟେ କାଇଣ୍ଡ ଅଫ ହଲ୍ଟ ହେଇଯାଇଛି। ସବୁ ଜିନିଷ ଯୋଉଗୁଡାକ ଆଗୁଆ ବହୁତ ରେଗୁଲାର ଅର୍ଡିନାରୀ ଥିଲା, ଯେମିତି ଗ୍ରୋସରୀ ଆଣିବାଠୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଯିବା କି ପାର୍କ ଯିବା, ଏବେ ସେଗୁଡାକ ରିସ୍କି ୟା ତ ଲକ୍ଜରୀ ଭଳିଆ ଲାଗୁଛି। ଆମେ ମାନେ ଡେଫିନେଟଲି ନର୍ଭସ୍ ଅଛୁ ଆଉ ଘରେ ରହୁଛୁ, ସେଲ୍ଟର ଇନ୍ ପ୍ଲେସ୍ ଚାଲିଛି, economy shut down, economy slow down ହେଇଗଲାଣି। ତ ସିଚୁଏସନ ଡେଫିନେଟଲି ପ୍ୟାନିକ।
ପ୍ୟାନିକ୍ ଅଛି, ଭୟ ଭିତରେ ଅଛନ୍ତି।
ଘରେ ଅଛୁ, ସେଫ୍ ଅଛୁ।
ବିଶ୍ୱଜିତ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଫେସବୁକ୍ ଗୋଟେ ଅର୍ଗାନାଇଜେସନ, ସିଏ ତାର ଏମ୍ପ୍ଲୟୀ ମାନଙ୍କୁ କ'ଣ ସବୁ ପରାମର୍ଶ ଦେଇଛି ଆଉ ଫେସବୁକ୍ ତାର ଏମ୍ପ୍ଲୟୀ ମାନଙ୍କୁ କେମିତି ପ୍ରୋଟେକ୍ଟ କରୁଛି ବର୍ତ୍ତମାନ ସମୟରେ?
ଫେସବୁକ୍ ହଉଛି ଆକ୍ଚୁଆଲି ଫେସବୁକ୍ ର ବହୁତ ପଲିସି ଗୁଡା ବହୁତ ଭଲ। ଫେସବୁକ୍ ଯେବେଠୁ ଜଣା ପଡିଲା କି ଭାଇରସ ଷ୍ଟାର୍ଟ ହେଲା, first two three death start ହେଲା, ତ ଫେସବୁକ୍ ର ସିଇଓ ମାର୍କ ଜୁକରବର୍ଗ ସେ ସାଙ୍ଗେ ସାଙ୍ଗେ ଏମ୍ପ୍ଲୟି ମାନଙ୍କୁ ଗୋଟେ ଅଲ୍ ହ୍ୟାଣ୍ଡସ୍ ନେଇକି ଜଣେଇଲେ କଣ କରିବାକୁ ଚାହୁଁଛନ୍ତି ସେ। ତ ସେ initially voluntary work from home କରିଦେଲେ, ଯୋଉମାନେ ଚାହୁଁଛନ୍ତି ୱାର୍କ ଫ୍ରମ୍ ହୋମ୍ କରିବାକୁ, ଆଣ୍ଡ then later on ସେ ସେଟାକୁ ମ୍ୟାଣ୍ଡେଟରୀ ୱାର୍କ ଫ୍ରମ୍ ହୋମ୍ କରିଦେଲେ very early, before any other company started this. I think Facebook was one of the first company ଯେ work from home start କରିଥିଲା। ତ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଇଗଲା ପରେ ଏବେ ଫେସବୁକ୍ ଇନିସିଆଲି ଏମ୍ପ୍ଲୟି ମାନଙ୍କୁ ଆଲାଉ ବି କଲା କି ତମେ ତମର ଇକ୍ୱିପମେଣ୍ଟସ ବି ଘରକୁ ନେଇକି ଯାଇପାରିବ, monitors, anything that you are working with, ତମେ ନିଜେ ଅଫିସରୁ ଆସିକି ନେଇକି ଘରକୁ ଯାଇପାରିବ, ଆଣ୍ଡ ଆଜ ଲଙ୍ଗ ଆଜ ତମେ କାମ କରୁଛ ଘରୁ, ତମେ ସେଟା ୟୁଜ କରିପାରିବ। ପ୍ଲସ୍ ଫେସବୁକ୍ ଏମ୍ପ୍ଲୟି ମାନଙ୍କୁ ଗୋଟେ ଗୋଟେ ପୋର୍ଟାଲ ଡିଭାଇସ୍ ବି ଦେଲା, ତାକି ଘରୁ ସେମାନେ ଭିଡିଓ କଲ୍ କରିବେ। And managers are very friendly. Managers ମାନେ ପ୍ରତି ସପ୍ତାହରେ, ପ୍ରତି ମାସରେ ୱାନ୍ ୱାନ୍ କରୁଛନ୍ତି କି କେମିତି ତମର ଅଛି ଫ୍ୟାମିଲି। ତ ଫେସବୁକ୍ ର ଫର୍ଷ୍ଟ ପ୍ରାୟୋରିଟି ହଉଛି employee should take care of their
ତ ଆପଣଙ୍କର ଚାକିରି ଯିବାର ଭୟ ନାହିଁ?
Before the work.
ଯେହେତୁ ଆପଣ ଫେସବୁକରେ
ନାଇଁ, ଚାକିରି ଯିବାର ଭୟ ନାହିଁ, ଚାକିରି ଯିବାର ଭୟ ନାହିଁ।
ଚାକିରି ଯିବାର ଭୟ ନାହିଁ। ସେ ଗ୍ୟାରେଣ୍ଟି କେମିତି ଆପଣଙ୍କୁ ଫେସବୁକ୍ ଦଉଛି? ଯେତେବେଳେ ଇକୋନୋମି ସ୍ଲୋ ଡାଉନ୍ ହେଉଛି, ଆପଣ କେମିତି ଗ୍ୟାରେଣ୍ଟିର ସହ କହୁଛନ୍ତି ଆମ ଚାକିରି ଯିବନି ବୋଲି?
ଆଜ ସଚ୍ କିଛି ସେମିତି ଇଣ୍ଡିକେସନ ଆସିନି କମ୍ପାନୀ ତରଫରୁ କି there will be a lay off or anything kind of that. ତ ଆଜି ପର୍ଯ୍ୟନ୍ତ ଜଣା ପଡୁନି କି କମ୍ପାନୀ ଆଜ ସଚ୍ କିଛି ଷ୍ଟେପ୍ସ ନବ, ବଟ୍ କେହି ଜାଣିନାହାନ୍ତି ଆଗକୁ ଇକୋନୋମି ସ୍ଲୋ ଡାଉନ ହବ। ଇକୋନୋମି ସ୍ଲୋ ଡାଉନ ହେଲା ପରେ ଫେସବୁକ୍ ର କିଛି ରେଭିନ୍ୟୁ ଡିକ୍ଲାଇନ ହବ, ଦେନ୍ କିଛି ଜଣା ନାହିଁ।
କିନ୍ତୁ ଘରେ ବସି ସମସ୍ତେ ଫେସବୁକ୍ ବ୍ୟବହାର କରୁଛନ୍ତି, ତେଣୁ ଆପଣଙ୍କର ସ୍ଲୋ ଡାଉନ୍ ସହିତ କିଛି ସମ୍ପର୍କ ରହି ନପାରେ।
ଆଜ୍ଞା।
ତ ବିଷୟ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଫେସବୁକ୍ କିଛି ମନିଟର କରୁଛି କି ଯେ ସାରା ପୃଥିବୀରେ, ଯେହେତୁ ଆପଣଙ୍କର ଫେସବୁକକୁ ବ୍ୟବହାର କରୁଛନ୍ତି ପୃଥିବୀର ଅଧିକାଂଶ ଅନେକ ଲୋକ, ଯଦିଓ ଚାଇନାରେ ସାମାନ୍ୟ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ପୃଥିବୀର ସବୁ ଦେଶର ଲୋକ ପ୍ରାୟ ବ୍ୟବହାର କରନ୍ତି ଫେସବୁକକୁ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏ କୋଭିଡ-19କୁ ବା କରୋନାକୁ କିଭଳି ମନିଟର କରୁଛି ଫେସବୁକ୍?
I think Facebook ଗୋଟେ team of pandemic specialist ବନେଇଛି internally, that includes engineers, that includes product managers, that includes lot of variety of people, ଯୋଉଥିରେ କି ଯୋଉମାନେ କି କଣ୍ଟିନ୍ୟୁଅସଲି ଜିନିଷ ମନିଟର କରୁଛନ୍ତି। ଆଉ ଫେସବୁକର ଗୋଟେ ସ୍ପେଶାଲ ପେଜ ବି ହେଇଛି, ଯୋଉଟା କି ଆପଣ ନିଜର ପ୍ରୋଫାଇଲକୁ ଲଗ୍ଇନ୍ କଲେ I think ଜାଣିପାରିବେ। I think front ପେଜରେ ଦେଖାଯାଉଛି କି corona virus specifically latest updates, specifically ଯୋଉ ରିଜିୟନରେ ଆପଣ ରହୁଛନ୍ତି। ଲେଟ୍ସ ଆପଣ ୟୁଏସ୍ ରେ ରହୁଛନ୍ତି ତ ଆପଣ କ୍ଲିକ୍ କରିବେ, ସେଟା ୟୁଏସ୍ ସ୍ପେସିଫିକ ଇନିସିଆଲି ଦେଖେଇବ ଆଣ୍ଡ ଦେନ୍ ଆପଣ ସାରା ୱାର୍ଲଡ ସାରା ଜାଣିପାରିବେ। ଆଣ୍ଡ ପ୍ଲସ୍ ଫେସବୁକର I think ଏବେ ଇନିସିଆଲି କିଛି ରିସେଣ୍ଟଲି କିଛି ପ୍ରୋଗ୍ରାମ ଷ୍ଟାର୍ଟ ହବ maybe with respect to small business, ଯୋଉମାନେ ସ୍ମଲ୍ ବିଜନେସ୍ କରୁଛନ୍ତି and ହଁ।
Small business ପାଇଁ। ହଁ, ତ ସ୍ଥିତପ୍ରଜ୍ଞା, ମୁଁ ସ୍ପେଶାଲ ଟିମ୍ ଅଛି।
ଫେସବୁକର ଗୋଟେ ସ୍ପେଶାଲ ଟିମ୍ ଅଛି।
ସ୍ଥିତପ୍ରଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯଦି ଫେସବୁକ୍ ସାରା ପୃଥିବୀକୁ ମନିଟର କରୁଛି କୋଭିଡ-19 ପୃଷ୍ଠଭୂମିରେ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଚିତ୍ର କେମିତି ଅଛି, ଭାରତ ବର୍ଷର ଚିତ୍ରକୁ କିଭଳି ଆନାଲିସିସ୍ କରୁଛି ଫେସବୁକ୍?
ଦେଖନ୍ତୁ, ଫେସବୁକର କୋର ଭ୍ୟାଲ୍ୟୁ ହଉଛି connecting people and impacting life. ତ ଏବେ ବି ଆମ ସିଇଓ ଯିଏ, ସିଏ ବହୁତ କ୍ଲିୟରଲି କହିଛନ୍ତି କି ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ ଟାଇମ୍, ଏମିତି ଆଗ କେବେ ହେଇନାହିଁ। ତ ଆମେ ଯାହା କରୁଛେ ସେଇଟା ଗୋଟେ ବେଞ୍ଚମାର୍କ ହବ ଆଗକୁ ଫ୍ୟୁଚରରେ କୌଣସି ବି ଡିଜାଷ୍ଟର ସହିତ ଡିଲ୍ କରିବା ପାଇଁ କି। ତ ମୋ ଟିମ୍ ହଉ, ମୁଁ ହୁଏ କି କୋଉ ବି ଏମ୍ପ୍ଲୟି ହୁଅନ୍ତୁ, ସେମାନେ ସମସ୍ତଙ୍କର ଚେଷ୍ଟା ଲାଗିଛି କି ଲୋକମାନଙ୍କୁ କନେକ୍ଟେଡ ରଖନ୍ତୁ, ବିଜନେସକୁ ଯେତେ କମ ଇମ୍ପାକ୍ଟ ହେଇପାରିବ, ଯେମିତି ଲୋକାଲ ଛୋଟ ଛୋଟ ବିଜନେସ ଅଛି ସେମାନଙ୍କୁ କମ ଇମ୍ପାକ୍ଟ ହବ, ସେଥିପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଇଣ୍ଡିଆ ସ୍ପେସିଫିକାଲି ଦେଖିବାକୁ ଗଲେ, ଯେତିକି ନ୍ୟୁଜ ଫେସବୁକରୁ ଜଣା ପଡୁଛି, ସେତିକି ଲାଗୁଛି କି ମୋଦି ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରିଛନ୍ତି ଇଣ୍ଡିଆରେ କଣ୍ଟେନ୍ କରିବା ପାଇଁ କି। ବହୁତ ପଜିଟିଭ ନ୍ୟୁଜ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ବହୁତ ସେୟାର୍ସ ମିଳୁଛି ଆଉ ମାନେ ବହୁତ ଇଣ୍ଟରାକ୍ସନ ଆଉ ଆପଲଜ ମିଳୁଛି ଇଣ୍ଡିଆର କଣ୍ଟେନମେଣ୍ଟ ପ୍ରୋଗ୍ରାମକୁ ନେଇକିରି। ଓଡ଼ିଶାରେ ସ୍ପେଶାଲି ମୁଁ ନବୀନ ବାବୁଙ୍କୁ ବହୁତ ଦାଗବାକୁ ଚାହିଁବି, ସେ ଯେମିତି କଲେ, ସେ ଯୋଉ ତାଙ୍କର ସେ ଯୋଉ ଅଗେନ୍ କୋର ଭ୍ୟାଲ୍ୟୁ ଯୋଉଟା ଅଛି, ପିପୁଲ ଓଭର ବିଜନେସ, ସେଇଟା ବହୁତ ରେଜୋନେଟ୍ କରୁଛି ଫେସବୁକର core value employee over business ସାଙ୍ଗରେ। ତ ଇନ୍ ଜେନେରାଲ ମତେ ବହୁତ ପଜିଟିଭ ନ୍ୟୁଜ ମିଳିଛି। ଅବଶ୍ୟ ସେଠି କିଛି କ୍ରିଟିସିଜମ ଥାଏ ସବୁବେଳେ, କିଛି କାଉଣ୍ଟର ଆଟାକ୍ ବି ରହୁଛି, ବଟ୍ ଇନ୍ ଜେନେରାଲ ଇଣ୍ଡିଆର ଗୋଟେ ବହୁତ ଭଲ ଛବି ଅଛି ଫେସବୁକର ନ୍ୟୁଜରେ, ଟ୍ରେଣ୍ଡିଂ ନ୍ୟୁଜରେ।
ହଁ, ଭଲ ଛବି ଅଛି ଭାରତବର୍ଷର। ସ୍ଥିତପ୍ରଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଲକଡାଉନ ଚାଲିଛି, ତ ମୁଁ ଜାଣିନି ଆପଣ ଏ ପ୍ରଶ୍ନର ଉତ୍ତର କେମିତି ଦେଇପାରିବେ ଯେ ଲୋକମାନେ ଲକଡାଉନ ସମୟରେ ଯେତେବେଳେ ଫେସବୁକକୁ ଯାଉଛନ୍ତି, ସେମାନେ କ'ଣ ଦେଖୁଛନ୍ତି ଆଉ କ'ଣ ଆଲୋଚନା କରୁଛନ୍ତି? କିଛି ଟ୍ରେଣ୍ଡ ଆସୁଛି କି? ଲକଡାଉନ ସମୟରେ ଫେସବୁକରେ ଲୋକ କ'ଣ କରୁଛନ୍ତି, କ'ଣ ସେୟାରିଂ କରୁଛନ୍ତି ଅଧିକରୁ ଅଧିକ?
ମୁଁ ମୋର ପର୍ସନାଲ ପର୍ସପେକ୍ଟିଭଟା ଦେଇପାରିବି। ମୁଁ ୟୁଜରଙ୍କର ଡେଟା ଆପଣଙ୍କ ସହିତ ସେୟାର କରିପାରିବିନି, ବଟ୍ ପର୍ସନାଲି ମୁଁ ଯାହା ଫିଲ୍ କରୁଛି, ଲୋକ ବହୁତ ତାଙ୍କର ନିଜ ଲୋକମାନଙ୍କ ସହିତ ବହୁତ ସମୟ ସ୍ପେଣ୍ଡ କରୁଛନ୍ତି, ଆଉ କାରଣ ସେମାନେ ଘରେ ରହୁଛନ୍ତି। ଆଉ ଲୋକ ବହୁତ ନିଜର ହବି ଏକ୍ସପ୍ଲୋର କରୁଛନ୍ତି। କିଏ ଖାଇବା ବନେଇବା ଶିଖୁଛନ୍ତି, କିଏ କ୍ରୋସିଆ ଶିଖୁଛନ୍ତି, କିଏ ଇଣ୍ଟେରିୟର ଡିଜାଇନିଂ ଶିଖୁଛନ୍ତି। ତ ସେମିତି ବହୁତ ଜିନିଷ ଲୋକ ଇଣ୍ଟରେଷ୍ଟ ନଉଛନ୍ତି ଶିଖିବାରେ, ଜାଣିବାରେ। ପ୍ଲସ୍ ସେମାନେ ହେଲ୍ଥ ଆୱେରନେସ୍ ବି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଏବେ। ଲୋକ କରୋନା କେମିତି ବ୍ୟାପୁଛି, ନିଜକୁ କେମିତି ସେଫ୍ ରଖିବେ, କେମିତି ଘରେ ବସିକି ମାସ୍କ ବନେଇବେ। ଆପଣ ଜାଣିଛନ୍ତି ମାସ୍କ ମିଳିବାଟା କେତେ କଷ୍ଟ ହେଇଗଲାଣି। ବହୁତ ଲୋକ ଭିଡିଓ ସେୟାର କରୁଛନ୍ତି ଆଉ ଦେଖୁଛନ୍ତି ଘରେ ବସିକି କେମିତି ମାସ୍କ ବନେଇ ପାରିବେ ଆଉ କମ୍ୟୁନିଟିକୁ କେମିତି ହେଲ୍ପ କରିପାରିବେ। ମୁଁ ବହୁତ ଦେଖୁଛି, ବହୁତ ଲୋକ ସେୟାର କରୁଛନ୍ତି ମୋ ଫେସବୁକ୍ ପେଜରେ ଆଉ ଫେସବୁକ୍ ଗ୍ରୁପ୍ସରେ କି ହେଲ୍ଥ ୱାର୍କର୍ସ ମାନଙ୍କୁ ଆମେ ଫ୍ରିରେ ଘରେ ବନେଇକିରି ମାସ୍କ ଡୋନେଟ୍ କରିବାକୁ ଚାହୁଁଛୁ, ଯୋଉଟା କି ବହୁତ କମେଣ୍ଡେବଲ। ସେମିତି କିଛି ଲୋକ ଆଗେଇ ଆସିଛନ୍ତି ହେଲ୍ପ କରିବା ପାଇଁ କି, ସେଇଟା ବି ଗୋଟେ ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛୁ, ଯୋଉଟା କି clearly resonate with the objective of Facebook.
Biswajit, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, କରୋନା ପୂର୍ବର ଜୀବନ ଆଉ କରୋନା ସମୟର ଜୀବନ, ଆ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଡେଫିନେଟଲି ଲାଇକ୍ ଲାଗୁଛି କି ଘର ଭିତରେ ବହୁତ ବହୁତ ସମୟ ଧରି ରହିଗଲୁଣି। ସ୍ପେସିଫିକାଲି ଆମେ ଆଜ ଏ ଫ୍ୟାମିଲି କେବେ ବି We are not that into online shopping. ଆମେ ନିଜେ ଯାଇକି ଗ୍ରୋସରୀ କରୁ, ଆମେ ନିଜେ ଯାଇକି ଜିନିଷ କିଣୁ। ଏବେ ସେସବୁ ଗୁଡାକ ସ୍ପେସିଫିକାଲି ଡିପେଣ୍ଡ କରିବାକୁ ପଡୁଛି ଯୋଉ ଅନଲାଇନ ଡେଲିଭରି ସିଷ୍ଟମ ଉପରେ, ଯାହାର that ଇଟସେଲ୍ଫ କି ବହୁତ ବହୁତ କ୍ଲଗ୍ ବି ହେଇଯାଉଛି ଆଣ୍ଡ ଦେନ୍ ଗୋଟେ ଗୋଟେ ଗ୍ରୋସରୀ ଡେଲିଭରି ପାଇଁ ସପ୍ତାହ ସପ୍ତାହ ବି ୱେଟ୍ କରିବାକୁ ପଡୁଛି। ତ ଡେଫିନେଟଲି ବର୍ତ୍ତମାନ କଣ୍ଡିସନରେ ଲାଗୁଛି କି there is difficulty in getting things, specifically ଆପଣଙ୍କ ଏସେନ୍ସିଆଲ ଜିନିଷ ଗୁଡାକ, ଟଏଲେଟ ପେପର୍ସ ମିଳୁନି, ପେପର ଟାୱେଲ ମିଳୁନି, ବହୁତ ଏସେନ୍ସିଆଲ ଆଇଟମ ବି ଆଭେଲେବୁଲ ନାହିଁ। ଯେମିତି ସବୁ ସମୟରେ କ୍ଷୀର ଅଣ୍ଡା ବି ମିଳୁନି, ଆପଣଙ୍କୁ 2 ଦିନ ୱେଟ୍ କରିବାକୁ ପଡିବ ତା ପାଇଁ ବେଳେ ବେଳେ। ତ ଯୋଉଟା କି ପାଣ୍ଡେମିକ ପୂର୍ବରୁ ଏମିତି ନଥିଲା। ଆପଣ ଯେବେ ବି ଯିବେ ଗ୍ରୋସରୀ ଷ୍ଟୋରକୁ, everything is available. On top of that, ସନ୍ଧ୍ୟାବେଳେ ବାହାରକୁ ବୁଲିବାକୁ ଯିବାକୁ ବି, ଜଷ୍ଟ ଟିକେ ବୁଲିକି ଆସିବାକୁ ବି ଡର ଲାଗୁଛି। ଇନ ଦ ସେନ୍ସ, ଗାଡି ଭିତରେ ଯାଉଛୁ, ଗାଡି ଭିତରେ ହିଁ ପଳେଇ ଆସୁଛୁ, କୋଉଠି ଓହ୍ଲେଇବାର ନାହିଁ। ତ definitely there is a change.
ତ ବିଶ୍ୱଜିତ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟରେ ଫେସବୁକ୍ ବହୁତ କାମ କରୁଛି, ତ ଆପଣ ଟିକେ ଫ୍ୟୁଚରିଷ୍ଟିକ୍ ହେଉଛନ୍ତି କି? କରୋନା ପରେ ଜୀବନ କେମିତି ହେବ, ଏ ସମ୍ପର୍କରେ କିଛି ଆନାଲିସିସ୍ କରାଯାଉଛି କି? ଆଗକୁ ଲାଇଫ୍ କ'ଣ ହେବ, ଜୀବନ କେଉଁ ଢଙ୍ଗରେ ଆସିବ, ଆମେ କେମିତି ବଞ୍ଚିବୁ, ସାରା ପୃଥିବୀର ଚିତ୍ର କ'ଣ ହେବ, ଏ ସମ୍ପର୍କରେ କିଛି ଆନାଲିସିସ୍ କରାଯାଉଛି କି ଟେକ୍ନୋଲୋଜିର ସାହାଯ୍ୟରେ?
ମେ ବି ହଉଥିବ, ମୁଁ ସେ ଟିମରେ ନାହିଁ, ତ I have no idea.
ତ ଆପଣ ନିଜେ ଅନୁମାନ କ'ଣ କରୁଛନ୍ତି, କରୋନା ପୂର୍ବର ଜୀବନ ଆଉ କରୋନା ପରେ କ'ଣ ହେଇପାରେ ଜୀବନ, ଆମେରିକା ଠାରୁ ଭାରତ ପର୍ଯ୍ୟନ୍ତ?
ହବ। ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ କୁ ଡେଫିନେଟଲି ବହୁତ ଇମ୍ପୋର୍ଟାନ୍ସ ଦେଇକି ନେବେ ଆଗକୁ, and then travel as such is going to be hugely impacted. ଆପଣ ମାନେ ପାଣ୍ଡେମିକ ଇନିସିଆଲି, ଏବେ ତ ଟ୍ରାଭେଲ ସବୁ ବନ୍ଦ ଅଛି। ଗୋଟେ ବଡ ଚେଞ୍ଜ ଆସିଛି ସ୍ପେସିଫିକାଲି ଆମ ଲାଇଫରେ, ଯେହେତୁ ଆମର ଛୋଟ ପିଲାଟା ଅଛି, ଆମ ଘରକୁ ଆସି ପାରୁନାହାନ୍ତି because travel ban, and ବହୁତ ୟୁଏସ୍ ରେ ବହୁତ ସେମିତି ଫ୍ୟାମିଲି ଅଛନ୍ତି, ଇଣ୍ଡିଆନ ଫ୍ୟାମିଲି, ଚାଇନିଜ ଫ୍ୟାମିଲି, ଯୋଉମାନଙ୍କର ନିୟର ଆଣ୍ଡ ଡିୟର୍ସ ଆସିପାରୁନାହାନ୍ତି କି ସେମାନେ ନିଜେ ଯାଇପାରୁନାହାନ୍ତି। So I don't know କି ଆଗକୁ ୱାନ୍ସ ସେଟା ଟିକେ ଟ୍ରାଭେଲ କଟକଣା କୋହଳ ହେଲା ପରେ କେତେ ଏଇଟା ଲୋକ ଆସିପାରିବେ, ଯାଇପାରିବେ, ଟ୍ରାଭେଲ କେତେ ରେଷ୍ଟ୍ରିକ୍ସନ କେତେ ଇଜ୍ ହବ ଆଉ ଲୋକ କେତେ ନିଜ ତରଫରୁ ଇଣ୍ଟରେଷ୍ଟ ନେଇକି ଆସିବେ ଇନ୍ this situation, ସେଇଟା I don't know. ସେଇଟା କେବଳ ସମୟ ହିଁ କହିପାରିବ।
ସ୍ଥିତପ୍ରଜ୍ଞ, ଆପଣ କେମିତି ଦେଖୁଛନ୍ତି, କରୋନା ପରବର୍ତ୍ତୀ ଜୀବନ କେମିତି ହବ?
ବହୁତ ଆପ୍ରିସିଏସନ ଆସିବ ଲୋକମାନଙ୍କ ପାଇଁ କି ଯୋଉମାନଙ୍କ ସାଙ୍ଗରେ ଆପଣ ଏଇ ଲକଡାଉନ ଟା ରେ ଅଛନ୍ତି, ଯୋଉମାନଙ୍କ ବିନା ଆପଣ ଅଛନ୍ତି, ଆଉ ଫ୍ରଣ୍ଟ ଲାଇନରେ ଯୋଉମାନେ ଆପଣଙ୍କ ପାଇଁ କାମ କରିଚାଲିଛନ୍ତି, ଷ୍ଟୋର ମ୍ୟାନେଜର ହୁଅନ୍ତୁ, ହେଲ୍ଥ ଲାଇନ ୱାର୍କର ହୁଅନ୍ତୁ, ସେମାନଙ୍କ ପାଇଁ କି ବହୁତ ଆପ୍ରିସିଏସନ ଆସିଛି। ଯୋଉ ଜିନିଷ ଗୁଡାକ ଆପଣଙ୍କୁ ବହୁତ ଇଜିଲି ମିଳିଯାଉଥିଲା, ତା ପାଇଁ କି ବି ଗୋଟେ ନୂଆ ପର୍ସପେକ୍ଟିଭ ଆଉ ନୂଆ ଆପ୍ରିସିଏସନ ଆପଣଙ୍କ ମନରେ ଆସିବ। ଆଉ ଯୋଉ ଲୋକମାନେ ଆପଣଙ୍କ ପାଇଁ, ଆପଣଙ୍କୁ ଏଇ ଟାଇମରେ ହେଲ୍ପ କରିଛନ୍ତି, ସେମାନଙ୍କ ପାଇଁ ଆପ୍ରିସିଏସନ ଆସିବ। ଡେଫିନେଟଲି ଲାଇଫକୁ ଗୋଟେ ନୂଆ ପର୍ସପେକ୍ଟିଭ ମିଳୁଛି। ଆଉ ଯୋଉ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହିଲେ, ମତେ ଲାଗୁଛି କି ଆଗକୁ ଡେଟା ଆନାଲିସିସ୍ ଥ୍ରୁରେ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆମକୁ ଜଣା ପଡିବ କି ଆମେ କେତେ ଜଲ୍ଦି ଡିଜିଜ କମ୍ୟୁନିକେସନକୁ ଟ୍ରାକ୍ କରିପାରୁଛୁ। ତାର ଆମେ କିଛି ଗୋଟେ ସେ ଡେଟାକୁ ଆନାଲାଇଜ କରିକି ଆମେ ଦେଖିପାରିବୁ ତାର ମ୍ୟୁଟେସନ ରେଟ୍ କେମିତି, ତାର କମ୍ୟୁନିକେସନ ଲାଇନ କେମିତି, କୋଉ କଣ୍ଟ୍ରିରୁ କେମିତି ଆସୁଛି, ଟ୍ରାଭେଲ ଥ୍ରୁରେ କେତେ ହଉଛି, କମ୍ୟୁନିଟି ସ୍ପ୍ରେଡ ଥ୍ରୁରେ କେତେ ହଉଛି। ସେ ସବୁ ଡାଟା ଗୁଡାକ ଆମକୁ ଡେଫିନେଟଲି ବହୁତ ହେଲ୍ପ କରିବ ଫ୍ୟୁଚରରେ ଡିଜିଜକୁ କଣ୍ଟ୍ରୋଲ କରିବା ପାଇଁ କି ଆଉ କଣ୍ଟେନ୍ କରିବା ପାଇଁ କି।
ଫେସବୁକ୍ ପକ୍ଷରୁ ଟେକ୍ନୋଲୋଜି କ୍ଷେତ୍ରରେ ଆର କିଛି ପ୍ରୟୋଗ ହେଉଛି କି? ଟେକ୍ନୋଲୋଜିର ସାହାଯ୍ୟ ନିଆଯାଉଛି କି? ଏଇଭଳି ରିସର୍ଚ୍ଚ ଫେସବୁକ୍ କିଛି କରୁଛି କି?
ଆଜ୍ ସଚ୍ ଫେସବୁକ୍ କ'ଣ କରୁଛି ନ କରୁଛି, ମୁଁ ତ ସେଇଟା ମୁଁ ସ୍ପୋକ୍ସ ପର୍ସନ ନୁହଁ, କହିପାରିବିନି। କିନ୍ତୁ ମୁଁ ଜାଣିଛି ଆଜ୍ ସଚ୍ ଟେକ୍ନୋଲୋଜିର କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଡେଟା ଆନାଲିସିସରେ ବହୁତ କାମ ଚାଲିଛି, ଯୋଉଥିରେ କି ଲୋକମାନେ ପେସେଣ୍ଟ ଡେଟାକୁ ନେଇକି ବହୁତ ନୂଆ ଖୋଜ କରୁଛନ୍ତି ଜାଣିବା, ଯେମିତିକି କୋଉ ଥ୍ରୁରେ କମ୍ୟୁନିକେଟ କରୁଛି, କୋଉ କେତେ ରେଟ୍ରେ କମ୍ୟୁନିକେଟ କରୁଛି ଡିଜିଜଟା, ମ୍ୟୁଟେସନ ରେଟ୍ କ'ଣ, କୋଉ ରେସ୍ ଆଉ ଏଥନିସିଟିକୁ କେମିତି ଆଫେକ୍ଟ କରୁଛି।
ସେମ୍ ଭାଇରସ ଦିଟା ପ୍ରକାରର ରେସ୍ରେ କାହିଁକି ଅଲଗା ଅଲଗା ରେଜଲ୍ଟ ଦଉଛି, ସେସବୁ ଡେଟା ଉପରେ ବହୁତ କାମ ଚାଲିଛି। ଯୋଉମାନେ ରିକଭର ହେଇଗଲେଣି, ତାଙ୍କ ଆଣ୍ଟିବଡି ଆଉ ପ୍ଲାଜମାକୁ ନେଇକି କେତେ କେତେ ଇଫେକ୍ଟିଭଲି ଆମେ ଭ୍ୟାକ୍ସିନ ବନେଇ ପାରୁଛୁ କି ମେଡିସିନ ବନେଇ ପାରୁଛୁ, ସେଥିରେ କାମ ଚାଲିଛି। ଡେଫିନେଟଲି ସବୁର ଡେଟାକୁ ନେଇକିରି ଯୋଉ ଆନାଲିସିସ୍ ହଉଛି ଆଉ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିକିରି ଯୋଉ ମେସିନ ଲର୍ଣ୍ଣିଂ ଥ୍ରୁରେ ଯାହା ବି ପ୍ରେଡିକ୍ସନ କରାହଉଛି, ସେଟା ଆଗକୁ ଡେଫିନେଟଲି ହେଲ୍ପ କରିବ। ଆଜ ସଚ୍ ଫେସବୁକ୍ କଣ କରୁଛି, I am not allowed to tell you that.
Okay, ବହୁତ ଧନ୍ୟବାଦ ସ୍ଥିତପ୍ରଜ୍ଞ ଏବଂ ବିଶ୍ୱଜିତକୁ, ଯେଉଁମାନେ ଆପଣମାନଙ୍କୁ କାଲିଫର୍ଣ୍ଣିଆରୁ ସୂଚନା ଦେଉଥିଲେ ଯେ ଜୀବନ କେମିତି ଚାଲିଛି ଆମେରିକାରେ। ଭୟ ଏବଂ ଆତଙ୍କ ସବୁଆଡ଼େ ଅଛି ଏବଂ ଏହାରି ଭିତରେ ମଧ୍ୟ ଗବେଷଣା ଜାରି ରହିଛି ଯେ କିଭଳି ଭାବରେ କରୋନା ପରେ ପରବର୍ତ୍ତୀ ଜୀବନ କିଭଳି ଆସିବ ଏବଂ ଡିଜିଜ୍ ପ୍ରେଡିକ୍ସନ୍ ବା ରୋଗ ଆଗକୁ କିଭଳି ଆସିବ ଏବଂ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ।